ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଆଟାକିଂ ମୋଡ୍ରେ ଶିବରାଜ ସିଂ ଚୌହାନ। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କଂଗ୍ରେସରେ ଏବେ ବି ପରିବାରବାଦ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ପରିବାରବାଦ ନ ଛାଡ଼ିଲେ କଂଗ୍ରେସର ସ୍ଥିତି ରହିବ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ନେତା ଚୟନ କରୁ ବୋଲି ଶିବରାଜ କହିଛନ୍ତି। ଓଡ଼ିଶାରେ ବିଜେପି ଏକା ଲଢ଼ିବ ଏବଂ ଆଗକୁ ସରକାର କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ସମେତ କୌଣସି ଦଳ ସହ ବୁଝାମଣା କରିବ ନାହିଁ ବିଜେପି। ଏହା ସହ ସାମ୍ବାଦିକ ସମ୍ମିଳନୀରେ କାଳିଆ ଯୋଜନାକୁ ମଧ୍ୟ ସମାଲୋଚନା କରିଛନ୍ତି ଶିବରାଜ ସିଂ ଚୌହାନ।
लेकिन कांग्रेस सबक सीखने को तैयार नहीं है। ऐसा लगता है कांग्रेस के नेताओं में दम नहीं है। राहुल गांधी तो रणछोड़ गांधी बन गए। ये भला कभी हुआ है कि पार्टी हार जाए तो मैदान छोड़ के ऐसा भगो कि तुम जानो तुम्हारा काम जाने, मैं तो चला। मैं पूछना चाहता हूं एक सवाल नवीन बाबू, आपने कालिया योजना की बात की और आपने कहा कि 5000 रुपया पर ग्राम हम किसान के खाते में डालेंगे। लोगों ने रजिस्ट्रेशन करवाया, लेकिन जो अब तक जानकारी मिली केवल 9 लाख लोगों के खाते में डीबीटी के माध्यम से पैसा गया।
ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ନିର୍ବାଚିତ ହେବା ପରେ ଓଡ଼ିଶା କଂଗ୍ରେସ ନେତାମାନେ ଉତ୍ସାହିତ। ଦଳ ପୁଣି ସଶକ୍ତ ହେବ ବୋଲି ସେମାନେ କହିଛନ୍ତି। ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଅଧ୍ୟକ୍ଷା ପଦବୀରେ ରହିବେ। ଗତକାଲି ବସିଥିବା କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
କଂଗ୍ରେସ ଦଳର ପରିସ୍ଥିତି ଏହି ସମୟରେ ସୋନିଆଜୀଙ୍କର ନେତୃତ୍ୱର ଆବଶ୍ୟକତା ଅଛି। ସୋନିଆଜୀ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ଏଇଟା ଗୋଟେ ସର୍ବପ୍ରଥମେ ମୁଁ ସୋନିଆ ଗାନ୍ଧୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଆମ କର୍ମୀ ଆଉ ନେତାମାନଙ୍କର ଯେଉଁ ଇଚ୍ଛା ଥିଲା ସେ ତାଙ୍କେ ମାନିଛନ୍ତି ଆଉ କଂଗ୍ରେସ ଇଣ୍ଟରିମ୍ ପ୍ରେସିଡେଣ୍ଟ ପାଇଁ ସେ ରେଡ଼ି ଅଛନ୍ତି। ଏଇଟା ବହୁତ ଭଲ ପଦକ୍ଷେପ।
କଂଗ୍ରେସକୁ ସଂଗଠିତ କରିବା ପାଇଁ 2024 କି ଆଖି ଆଗେ ରଖି କଂଗ୍ରେସ ଦଳକୁ ସୁଦୃଢ଼ କରି ନିର୍ବାଚନରେ ଲଢ଼ିବା ପାଇଁ ସୋନିଆ ଗାନ୍ଧୀକି ଯେଉଁ କରାଯାଇଛି, ମୁଁ ଅଭିନନ୍ଦନ ଜଣାଉଛି।
ଦେଶରେ ଯେଉଁଭଳି ପରିସ୍ଥିତି, କଂଗ୍ରେସ ପାଖରେ ଯେଉଁ ଚ୍ୟାଲେଞ୍ଜେସ୍ କଂଗ୍ରେସ ଫେସ୍ କରୁଛି, ସେହି ସମୟରେ ସେଇ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ଥିଲା ଏବଂ କଠିନ ସମୟରେ ସୋନିଆ ଗାନ୍ଧୀ ନେତୃତ୍ୱ ନେଇଥିଲେ ଏବଂ ଗୋଟେ ସଫଳ ନେତୃତ୍ୱ ଦେଶକୁ ଏବଂ କଂଗ୍ରେସ ପାର୍ଟିକୁ ଦେଇଥିଲେ।
ଆସନ୍ତାକାଲି ବକ୍ରି ଇଦ୍। ଏଥିପାଇଁ କାଶ୍ମୀର ଘାଟିରେ କଟକଣା କୋହଳ କରାଯାଇଛି। ଘାଟି ଅଞ୍ଚଳରେ ଅନେକ ଜିଲ୍ଲାରେ କର୍ଫ୍ୟୁ କୋହଳ କରାଯାଇଛି। ଶ୍ରୀନଗର, ଅନନ୍ତନାଗ ଏବଂ ବଡ଼ଗାମ ଜିଲ୍ଲାରେ ଲୋକଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ଦିଆଯାଇଛି। ଲୋକେ ବଜାରରେ କିଣାକିଣି କରୁଛନ୍ତି। ଶ୍ରୀନଗର ଏଟିଏମ୍ ମଧ୍ୟ କାମ କରୁଛି। ସବୁଠି ଦେଖିବା ପାଇଁ ମିଳିଛି ଇଦ୍ର ପରିବେଶ। ଦକ୍ଷିଣ ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ସର୍ବାଧିକ ପ୍ରଭାବିତ ହୋଇଛି କେରଳ। ଏବେ ସୁଦ୍ଧା 42 ଜଣ ଲୋକ ପ୍ରାଣ ହରାଇଲେଣି। ପାଖାପାଖି 1,25,000 ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେଭଳି ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ମଧ୍ୟ ଉଦ୍ବେଗଜନକ ରହିଛି ବନ୍ୟା ସ୍ଥିତି। ପ୍ରଭାବିତ ଜାଗାରେ ପ୍ରଶାସନ ପକ୍ଷରୁ ଉଦ୍ଧାର, ସ୍ଥାନାନ୍ତର ଏବଂ ରିଲିଫ୍ ଯୋଗାଇବା କାମ ଜାରି ରହିଛି। ସେପଟେ କର୍ଣ୍ଣାଟକରେ ବର୍ଷା ବିତ୍ପାତ। ମୂଷଳଧାରାରେ ବର୍ଷା ଯୋଗୁଁ ଧୋଇଗଲା ରେଳ ଧାରଣା। ବର୍ଷା ଯୋଗୁଁ କେତେକ ସ୍ଥାନରେ ମାଟି ଧସିବା ଯୋଗୁଁ ରେଳ ଧାରଣା ଧୋଇଯାଇଥିଲା। ଫଳରେ କେତେକ ଟ୍ରେନ୍କୁ ଅଟକାଇବା ପାଇଁ ପଡ଼ିଥିଲା। କେତେକ ଷ୍ଟେସନରେ ରେଳ ଧାରଣା ଉପରେ ମାଟି ଜମିଥିବାରୁ ରେଳବାଇ ପକ୍ଷରୁ ସଫା କରାଯାଇ ମରାମତି କରାଯାଉଛି। ସ୍ୱାଧୀନତା ଦିବସ ପୂର୍ବରୁ ଭାରତ ଉପରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରୁଛି ଆଇଏସ୍ଆଇ। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଇଏସ୍ଆଇର ନିର୍ଦ୍ଦେଶରେ ଲସ୍କର ଏବଂ ଜୈଶ ଆତଙ୍କୀ ସଂଗଠନ ଆକ୍ରମଣ ଯୋଜନାରେ ସାମିଲ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ 370 ଧାରା ଉଠାଇବା ପରେ ପିଓକେରେ ସକ୍ରିୟ ହୋଇଉଠିଛନ୍ତି ଆତଙ୍କୀ ସଂଗଠନ। ପରବର୍ତ୍ତୀ ଖବରକୁ ଆସିବା। ସୁସ୍ଥ ହେଉଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ପ୍ରଶ୍ୱାସ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏମ୍ସର ଡାକ୍ତରୀ ଦଳ ନଜର ରଖିଛନ୍ତି। ଦିଲ୍ଲୀ ଲାଜପତ ନଗରରେ ବିଜେପି ପକ୍ଷରୁ କାଶ୍ମୀର ବିସ୍ଥାପିତଙ୍କ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ କାଶ୍ମୀର ବିସ୍ଥାପିତମାନଙ୍କୁ ମିଠା ଖୁଆଇ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ। ମନୋଜ ତିୱାରୀ କହିଛନ୍ତି, 370 ଧାରା ଉଚ୍ଛେଦ ପରେ ସେହି ହଜାର ହଜାର ସୈନିକଙ୍କ ଆତ୍ମାକୁ ଶାନ୍ତି ମିଳିଛି, ଯେଉଁମାନେ କାଶ୍ମୀର ରକ୍ଷା ପାଇଁ ନିଜ ବଳିଦାନ ଦେଇଥିଲେ। ସୀମାରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ 12 ଜଣ ବାଂଲାଦେଶୀ ଗିରଫ। ବିଠାରୀ ଏବଂ ହାକିପୁର ସୀମାବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ କରୁଥିଲେ ବାଂଲା ନାଗରିକ। ଗିରଫଙ୍କ ମଧ୍ୟରେ 8 ଜଣ ମହିଳା ଏବଂ 4 ଜଣ ପୁରୁଷ ଅଛନ୍ତି। ବିଏସ୍ଏଫ୍ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ ଜଣକ କହିଛନ୍ତି। ଦିଲ୍ଲୀର ପୋର୍ଟ ଅଡିଟୋରିୟମରେ ସାମ୍ବିଧାନିକ ପଦଭାର ଗ୍ରହଣ କରିବା ପରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କୁ ପ୍ରଥମେ ସାର୍ବଜନୀନ ଅଭିନନ୍ଦନ ଜଣାଯାଇଛି। ଏହି ଅବସରରେ ଦିଲ୍ଲୀର ସମସ୍ତ ସାଂସଦଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓମ୍ ବିର୍ଲା କହିଥିଲେ, ସଦନ ବହୁମତରେ ନୁହେଁ ବରଂ ସର୍ବସମ୍ମତି ଅନୁସାରେ ଚାଲିଥାଏ।
ସ୍ୱାଧୀନତା ଦିବସ ଅବସରରେ ଜମ୍ମୁ କାଶ୍ମୀରର ସବୁ ପଞ୍ଚାୟତରେ ଉଡ଼ାଯିବ ତ୍ରିରଙ୍ଗା ପତାକା। ଏଥିପାଇଁ ଦିଲ୍ଲୀରୁ ଶିଳ୍ପ ଏବଂ ଖଦିର 50,000 ପତାକା ମଗାଯାଇଛି। ଏହିସବୁ ପତାକାକୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଜମ୍ମୁ କାଶ୍ମୀରର ପଞ୍ଚାୟତଗୁଡ଼ିକରେ ବଣ୍ଟାଯିବ। ଏହାସହ ପ୍ରତ୍ୟେକ ଗାଁରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ପୁଅର ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ଲୋଡ଼ିଲେ ବାପା ମା। ଦାରିଦ୍ର୍ୟ ଆଗରେ ହାର ମାନି ଏଭଳି ନିଷ୍ପତ୍ତି ନେଇଛନ୍ତି ଖୋଦ୍ ଜନ୍ମଦାତ୍ରୀ ମା ଏବଂ ବାପା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଢିଆ ଗାଁରୁ ଆସିଛି ଏଭଳି ଘଟଣା। ଗାଁର ରାଜେଶ ବେହେରା ଖୁବ୍ କମ୍ ବୟସରୁ ୱିଲସନ୍ସ ରୋଗରେ ପୀଡ଼ିତ, ଏବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏକମାତ୍ର ପୁଅର ଚିକିତ୍ସା ପାଇଁ ନିଜର ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଲେଣି ବାପା ଧନେଶ୍ୱର। ପୁଅର ଅଧିକ ଚିକିତ୍ସା କରିବା ପାଇଁ ବାପା ମାଙ୍କ ପାଖରେ ଆଉ ସମ୍ବଳ ନଥିବାରୁ ବର୍ତ୍ତମାନ ସେମାନେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ସେଭଳି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ, ସିଡିଏମ୍ଓ, ଆରକ୍ଷୀ ଅଧୀକ୍ଷକଙ୍କ ସମସ୍ତଙ୍କୁ ଇମେଲ୍ ଜରିଆରେ ଅବଗତ କରାଯାଇଛି। ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ଘଟଗାଁ ବିଡ଼ିଓ କହିଛନ୍ତି। ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିଲା ଦେଖନ୍ତୁ ଆଜ୍ଞା, ୱିଲସନ୍ ଡିଜିଜ୍ରେ ଆକ୍ରାନ୍ତ। ଆର୍ଥିକ ସକ୍ଷମତା ହିସାବରେ ଆମେ ଯେତେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, ବର୍ତ୍ତମାନ ପିଲାକୁ ଆମ ପକ୍ଷରେ ବଞ୍ଚାଇବା ସମ୍ଭବପର ନୁହଁ। ତେଣୁ ତା ଯନ୍ତ୍ରଣା ଆମେ ଦେଖିବା ଆଗରୁ ଆମେ ନିଜେ ମରିଯାଉ, ଅଦରୱାଇଜ୍ ତାମାନେ ପିଲାଟି ଆମ ଆଖି ଆଗରେ ଚାଲିଗଲେ ଅନ୍ତତଃ ପକ୍ଷେ ତାର ଅନ୍ତ୍ୟେଷ୍ଟି କ୍ରିୟାଟା ଟିକେ ତାମାନେ ସମ୍ମାନ ସହକାରେ ଆମେ କରିବୁ। କିନ୍ତୁ ଆମ ଅନ୍ତେ ଯଦି ପିଲାର ଅବସ୍ଥା ଏମିତି ହୁଏ, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମ ତୃତୀୟ ଲୋକ କେହି ନାହାନ୍ତି ତା ବାପା ମାଆଙ୍କ ଛାଡ଼ିକିରି।
ଆମର ଆଜ୍ଞା କମ୍ ଦରମା, ସେ ଗଣଶିକ୍ଷକ, ଆଉ ତଥାପି ଆମେ 11 ବର୍ଷ ପର୍ଯ୍ୟନ୍ତ ବହୁତ ଦୁଃଖ କଷ୍ଟରେ ମାନେ ଆଉ ହେଉଛି ଔଷଧପତ୍ର ସେ ଯୋଗାନ୍ତି। ଆଉ ଏବେ ଯେବେ ସରକାରଙ୍କର କିଛି ଆମ ପ୍ରତି ଯେବେ ଟିକେ ଦୟା କରିକି ମୋ ପୁଅଙ୍କର ଔଷଧ ଖର୍ଚ୍ଚଟା ବହନ କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ।
ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ କଥା ହେଲୁ। ଜିଲ୍ଲାପାଳ ମହୋଦୟ ଆମକୁ କଥା ଦେଇଛନ୍ତି ଯେ କି ଆମେ ଆପଣ ତାକୁ ରିପୋର୍ଟ ପଠାନ୍ତୁ ଆଉ ରିପୋର୍ଟ ଅନୁସାରେ ଆମେ ନିଶ୍ଚିନ୍ତ ତାକୁ ସରକାରୀ ସହାୟତା ତାର ଟ୍ରିଟମେଣ୍ଟ ପାଇଁ ଯୋଗାଇ ଦେବୁ।
ଆଉ 3 ଦିନ ପରେ ଦେଶ ପାଳିବ 73ତମ ସ୍ୱାଧୀନତା ଦିବସ। ଏଥିପାଇଁ ସବୁଠି ଉତ୍ସାହ। ରାଉରକେଲାରେ ପ୍ରସ୍ତୁତ ହୋଇଛି ସବୁଠୁ ବଡ଼ ଜାତୀୟ ପତାକା। ଦୀର୍ଘ 11 କିଲୋମିଟର ଲମ୍ବର ତ୍ରିରଙ୍ଗାକୁ ପ୍ରସ୍ତୁତ କରିଛନ୍ତି ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ। ଅଗଷ୍ଟ 15 ତାରିଖରେ ଏହି ବିଶାଳକାୟ ଜାତୀୟ ପତାକାକୁ ବିଶ୍ରା ଛକରୁ ସେକ୍ଟର 14 ଯାଏଁ ପ୍ରଦର୍ଶିତ କରାଯିବ। ଏହାସହ ସହରବାସୀ ତ୍ରିରଙ୍ଗା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିବେ। ଏଭଳି ବିରାଟ ଆୟୋଜନ ନେଇ ରେକର୍ଡ ପାଇଁ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ପ୍ରୟାସ କରାଯାଇଛି। 30,000 ମିଟର କପଡ଼ାରେ ଦୀର୍ଘ 2 ମାସ ଧରି ବିଶାଳକାୟ ତ୍ରିରଙ୍ଗା ପତାକାକୁ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 11 ଲକ୍ଷ ଟଙ୍କା। Guinness Book of World Record, Limca Book, Asia Book ଏବଂ ଇଣ୍ଡିଆ ବୁକ୍ରେ ସ୍ଥାନିତ କରିବାକୁ ଆବେଦନ କରାଯାଇଛି।
ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାହୁଁଛୁ ଏଥିରେ ସମସ୍ତେ ଆମ ସହରର ଆଉ ସମସ୍ତେ ଯାଇକି ଏଥିରେ ଯୋଗଦାନ ଦେବୁ।
ରାଉରକେଲାବାସୀ ବହୁତ ଖୁସି ହୁଏ ଏଥିପାଇଁ, କାରଣ ଆମ ରାଉରକେଲାରେ ପ୍ରଥମ ଥର ଏଇଟା ହେଉଛି। ଏଥିପାଇଁ ମୁଁ ବହୁତ ଖୁସି, ଆମ ରାଉରକେଲାବାସୀ ବି ମଧ୍ୟ ବହୁତ ଖୁସି।
ସବୁ ଧର୍ମର ସବୁ ବର୍ଗର ଲୋକ ରହୁଛନ୍ତି। ସେ ଧର୍ମର ସେଇ ବର୍ଗର ଲୋକଙ୍କୁ ଏକ କରିବା ପାଇଁ ଗୋଟିଏ ଜାଗାରେ ଏଇଟା ଗୋଟେ ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନର ଗୋଟେ ଇନିସିଏଟିଭ୍। ସମସ୍ତେ ଆସି ଏକା ଧାଡ଼ିରେ ଏକା ସ୍ୱରରେ ଯଦି ଆମେ ନ୍ୟାସନାଲ୍ ଆନ୍ଥମ୍ ସେଇଦିନ ଆମେ ରାଉରକେଲାବାସୀ ସବୁ ଗାଇବା, ତାହେଲେ ଡେଫିନେଟଲି ଗୋଟେ ମେସେଜ ବିଶ୍ୱରେ ଯିବ କି ଆମେ ସବୁ ଏକ।
ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ମାଇଲ୍ ଫର୍ ଏଭର ରାଉରକେଲା 11.5 କିଲୋମିଟର ଗୋଟେ ଜାତୀୟ ପତାକା କରିଛନ୍ତି ଏବଂ ନିହାତି ଭାବରେ ଏବଂ ସେଥିରେ ହଜାର ହଜାର ଲୋକ ପାର୍ଟିସିପେସନ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସେମାନଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି ଯେ ରାଉରକେଲାର ନାଁ କମ୍ ସେ କମ୍ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ ଆଲୋଚନା ହେବ।
ସ୍ୱାଧୀନତା ଦିବସ ପାଳନ ନେଇ କଣ୍ଟାବାଞ୍ଜି ଏନ୍ଏସି ସଭାଗୃହଠାରେ ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ରେଳବାଇ ଖେଳପଡ଼ିଆଠାରେ ଏନ୍ଏସି ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲା ଜାରକାଠାରେ ଫ୍ଲାଏଓଭର କାମ ପାଇଁ ଆସନ୍ତା 16 ତାରିଖରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଜମି ଅଧିଗ୍ରହଣ ନିମନ୍ତେ ତହସିଲ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସରକାରୀ ଜାଗାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ ଲାଗି ତହସିଲ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଆମର ଏଇଟା ସିକ୍ସ ଲେନିଂ କାମ ଚାଲିଛି, ଚଣ୍ଡିଖୋଲରୁ ଭଦ୍ରକ ସିକ୍ସ ଲେନିଂ କାମ ଚାଲିଛି NHAI ତରଫରୁ ଏବଂ ପ୍ରିଭିୟସଲି ସେଇଟା ଅଲରେଡ଼ି ଡିମାର୍କେଟ୍ ହେଇଥିଲା, ଆକ୍ୱିଜିସନ୍ ଲ୍ୟାଣ୍ଡ ସରିଯାଇଛି। କିନ୍ତୁ କିଛି ଲୋକ ଜାରକା ବଜାରରେ ଏବଂ ମଝିରେ ମଝିରେ ଚଣ୍ଡିଖୋଲ ପାଖରେ ମଧ୍ୟ ନେଉଳପୁର ପାଖରେ କିଛି ବ୍ୟକ୍ତି ତାଙ୍କର NH ଜାଗାକୁ ଏବଂ ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ଯେଉଁଟାକି ସିକ୍ସ ଲେନିଂ କାମ ବାଧାପ୍ରାପ୍ତ ହେଉଛି ଏବଂ ଠିକ୍ ସମୟରେ ମଧ୍ୟ ଯେଉଁ କମ୍ପ୍ଲିସନ୍ ହୋଇପାରୁନାହିଁ। ତେଣୁ ଆମେ ତାକୁ ଡେଡ଼ଲାଇନ୍ ଦେଇଛୁ 15 ତାରିଖ ସୁଦ୍ଧା ସେମାନେ ଯେଉଁମାନେ ଅବରୋଧ କରିଛନ୍ତି ସେମାନେ ସେ ଜାଗାରୁ ଉଠିଯିବେ।
ଢେଙ୍କାନାଳ ଶ୍ୟାମାଚରଣପୁର ନିକଟରେ ଟ୍ରେନ୍ରୁ ଭାଙ୍ଗ ଫିଙ୍ଗିବା ବେଳେ କାର୍ଯ୍ୟରତ 4 ଜଣ ରେଳ କର୍ମଚାରୀ ଆହତ ହୋଇଛନ୍ତି। ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ବସ୍ତା ଭାଙ୍ଗକୁ ଜବତ କରିଛି।
ଆମର ନାଇଟ୍ ପେଟ୍ରୋଲିଂ ଚାଲିଥିଲା। ଆମେ ଅପ୍ ଲାଇନ୍ରୁ ଆସିକି ଡାଉନ୍ ଲାଇନ୍ରେ ଠିଆ ହେଇଥିଲୁ। ତାପରେ ବିପରୀତ ପଟରୁ ଆସୁଥିଲା ଆମର ହାୱଡ଼ା ସମ୍ବଲପୁର ଏକ୍ସପ୍ରେସ୍। ତ ସେ ଅଧା ବଗି ଯାଇଛି, ହଠାତ୍ କିଣି ଚାରି ପାଞ୍ଚଟା ବସ୍ତା ପୁରା ଆମ ଆଡ଼କୁ ପୁରା ଇଏ କରି ପଡ଼ିଲା ପୁରା ଆମ ଆଡ଼କୁ।
439 16 18ରେ ଖାତା ଏକ୍ସଚେଞ୍ଜ କରିଦେଲେ। ତ ସମ୍ବଲପୁର ହାୱଡ଼ା ଏକ୍ସପ୍ରେସ୍ ଯାଉଥିଲା, ସେଥିରୁ ବୋରା ଫୋପାଡ଼ି ଦେବାରୁ ଇଞ୍ଜୋଡ଼ ହେଇଯାଇଛି।
4 ମାସ ଧରି ନିଖୋଜ ଥିବା ବାଳକର ମିଳିଲା ପତ୍ତା। କେନ୍ଦୁଝର ବାଦୁଡ଼ି ଘେରା ଗାଁର ଜେନା ଦିଗି ଆଜି ସକାଳୁ ଠାବ ହୋଇଛନ୍ତି। ତାଙ୍କ ବାପା ସୁରେନ ଦିଗି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ଗାଁର ଅଙ୍ଗନବାଡ଼ି ଦିଦି ଜେନା ଦିଗିଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଅଙ୍ଗନବାଡ଼ି ଦିଦିଙ୍କୁ ପଚରାଉଚରା ପରେ ନିଖୋଜ ବାଳକର ପତ୍ତା ମିଳିଥିଲା।
ପାଇଲେ ତାହା ଥାନାରେ ଦରଜ ହେବ। ଥାନାରେ ଅଭିଯୋଗ ଦରଜ ହେଲା ପରେ ଥାନା ତରଫରୁ ତାର ଗୋଟେ ତଦନ୍ତ ହେବ। ତଦନ୍ତ ହେଲା ପରେ ସେ ଛୁଆ କେଉଁଠିକାର ଛୁଆ, କାହା ଛୁଆ, କେଉଁ ଅବସ୍ଥାରେ ଥିଲା, କେଉଁଠୁ ପାଇଲେ, ଏସବୁ ଜିନିଷ ତଦନ୍ତ ପରେ ତାପରେ ଶିଶୁ ପ୍ରତି ଶିଶୁର ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ ସେପରି ବ୍ୟବସ୍ଥା କରାଯିବାର ଅଛି।
କନ୍ଧମାଳ ଲୋକସଭା କ୍ଷେତ୍ରର ସମସ୍ତ ବ୍ଲକରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କୋଟଗଡ଼, ତୁମୁଡ଼ିବନ୍ଧ, କେ ନୂଆଗାଁ ଏବଂ ବାଲିଗୁଡ଼ାର ପ୍ରତି ବ୍ଲକରେ ଏହି ଶିବିର ଅନୁଷ୍ଠିତ ହୋଇଛି। ସମସ୍ତଙ୍କୁ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ସହ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି।
କନ୍ଧମାଳର ଗରିବ ଲୋକ ଆମ ପାଇଁ ଯେଉଁ ଅଚ୍ୟୁତ ସାମନ୍ତ ଏସବୁ ଖୋଲିଛନ୍ତି, ଆମକୁ ଭାରି ଖୁସି ଲାଗୁଛି, କାହିଁକିନା କନ୍ଧମାଳର ସବୁ ବ୍ଲକର ଲୋକ ଆସିକି ଏଠି ଜମା ହେଇକି ଦୂର ଦୂରାନ୍ତରୁ ଆସିକି ଚିକିତ୍ସିତ ହେଇକି ଯାଉଛନ୍ତି।
ବହୁତ ଲୋକ ଏଠି ଉତ୍ସାହିତରେ ଆସିଛନ୍ତି, ଯାହାକି ଯେଉଁ ମାନେ ବାହାରକୁ ଆମେ କଟକ, ବ୍ରହ୍ମପୁର, ଭୁବନେଶ୍ୱର ଯାଇପାରୁନୁ, ତାଙ୍କେ ଯେଉଁ ଏଇ ସ୍ୱାସ୍ଥ୍ୟ ଶିବିରଟା କରିଛନ୍ତି, ବହୁତ ଦୂର ଦୂରାନ୍ତରୁ ଏଠି ଲୋକ ଆସିକିନା ଯେଉଁ ଉପକୃତ ହେଉଛନ୍ତି, ତାହା ଦ୍ୱାରା ଆମ ରୋଗ ଚିକିତ୍ସା କରିବାକୁ ଆସୁଛନ୍ତି, ବହୁତ ଖୁସି ଆମକୁ ଲାଗୁଛି।
ଏହାଦ୍ୱାରା ବହୁତ ଗରିବ ଗୁରୁବା ଲୋକ, ଦୂର ଦୂରାନ୍ତର ଲୋକ ବହୁତ ସୁବିଧା ପାଇପାରୁଛନ୍ତି। ସେମାନେ ବହୁତ ଦୂରକୁ ଯାଇକି, ସହରକୁ ଯାଇକି ହସ୍ପିଟାଲକୁ ପହଞ୍ଚି ପାରୁନାହାନ୍ତି। ଏତଦ୍ୱାରା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ମାଗଣା ଔଷଧ ବଣ୍ଟନର ସୁବିଧା ମଧ୍ୟ ସେମାନେ ପାଇପାରୁଛନ୍ତି। ଏହା ଆଗାମୀ ଦିନରେ ମଧ୍ୟ ଚାଲିବ।
ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକରେ ଆଜି କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ରମେଶ ବେହେରା, କିଟ୍ ଏବଂ କିସ୍ର ସଦସ୍ୟ ଏବଂ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 2000ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗାଁରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କିମ୍ସର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଭଳି ପ୍ରୟାସ ପାଇଁ ଲୋକେ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
କିଟ୍ କିସ୍ ତରଫରୁ ଆମର ଭଞ୍ଜନଗର ବ୍ଲକ ପାଇଁ ଜିଲୁଣି ଗ୍ରାମ ପଞ୍ଚାୟତ ଅଫିସରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଆମର ଅଚ୍ୟୁତ ସାମନ୍ତ, ଯିଏକି ଆମର ନୂଆଗିରି MP ହେଇଛନ୍ତି, ତାଙ୍କ ଆନୁକୂଲ୍ୟରେ ବା ତାଙ୍କର ଅନୁଦାନ ତରଫରୁ ଏଇଟା ହେଇଥିବା ଯୋଗୁଁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଅଚ୍ୟୁତ ସାମନ୍ତ ଦ୍ୱାରା ପରିଚାଳିତ କିଟ୍ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆମ ଜିଲୁଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଥିଲା। ଲୋକମାନେ, ଗାଁର ବହୁତ ଲୋକ ଆସି ଏଠି ଉପକୃତ ହେଉଛନ୍ତି। ମାଗଣାରେ ଔଷଧ, ପରୀକ୍ଷା, ଚିକିତ୍ସା ସବୁ ଡକ୍ଟରଙ୍କ ଦ୍ୱାରା କରୁଛନ୍ତି। ବହୁ ବିଜ୍ଞ ଡକ୍ଟର ମଧ୍ୟ ଆସୁଛନ୍ତି।
ଅନେକ ଘରକୁ ଆସିବା। ପ୍ରେମ ପାଇଁ ଜୀବନ ହାରିଲେ ଜଣେ ଆଇଟିଆଇ ଛାତ୍ର। ମୃତ ଯୁବକ ଜଣକ ହେଲେ ରାଇରଙ୍ଗପୁର ଭୁଟକାବାଦୀ ଗାଁର ଲକ୍ଷ୍ମଣ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା କଣ୍ଟାବଣୀ ଗାଁର ଏକ ଗଛରେ ରସି ଲଗାଇ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।
ମାନେ ବ୍ରହ୍ମପୁରରେ ପଢ଼ୁଥିଲା, କାଲି ପରଦିନ ଆସିଯାଇଛି। ଆଉ ଆସିକରି କାଲି ସେଇ 10ଟା ବେଳେ ଘରୁ ବାହାରି କରି ପଳେଇ ଆସିଯାଇଛି। ଏମିତି ଜଣା ତ ନାଇଁ ପଡ଼ୁଛି, ମାନେ ଏମିତି ଫାଶୀ ଦେଖାଯାଉଛି।
ବର୍ତ୍ତମାନ ସେଇ ଶବର ଆମେ ପରିଚୟ ପାଇଯାଇଛୁ ଏବଂ ତାର ମଧ୍ୟ ତା ଘର ଲୋକ ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ ସରିଯାଇଛି ଏବଂ ତାକୁ ପୋଷ୍ଟମର୍ଟମ୍ ନିମିତ୍ତ SDH Rairangpur ପଠାଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗଡ଼ପୋଷ ବନାଞ୍ଚଳରେ ଦନ୍ତା ହାତୀ ଆତଙ୍କ। ଖୋଲବିଲୁଙ୍ଗ ରେଞ୍ଜରେ ପ୍ରବେଶ କରି ଲୋକଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି ଦନ୍ତା ହାତୀ। ହାତୀକୁ ଆୟତ୍ତ କରିବାରେ ବିଫଳ ହୋଇଛି ବନ ବିଭାଗ। ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରାକ୍ଷୀ ବାନ୍ଧିବା ପାଇଁ ପବିତ୍ର ବାସଙ୍ଗ ପାଟ ରାକ୍ଷୀ ଶୋଭାଯାତ୍ରା ବାହାରିଛି। ଏହି ଶୋଭାଯାତ୍ରାକୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରଥ ଚଣ୍ଡିଖୋଲରେ ପହଞ୍ଚିବା ପରେ ଯାଜପୁର ଚାରଣ ଗୋଷ୍ଠୀ ପକ୍ଷରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା।
ଜଗତସିଂହପୁର ଇଣ୍ଡିଆ ମାର୍ଚ୍ଚ ଫର୍ ସାଇନ୍ସର କର୍ମକର୍ତ୍ତାମାନଙ୍କ ପକ୍ଷରୁ ସମାଜରେ ବଢ଼ି ଚାଲିଥିବା କୁସଂସ୍କାର, ନାରୀ ନିର୍ଯାତନା ବିଲୁପ୍ତ କରିବାକୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାବସୁ ଦାସ, ଅମରେନ୍ଦ୍ର ନାୟକ, ସୁଶୀଲ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ 12ତମ ରାଜା ଅନୁପ ସିଂ ଦେଓ ଏବଂ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଖଡ଼ିଆଳ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ନୂଆପଡ଼ା ସମେତ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ବ୍ରେକ୍ ସ୍ୱାଗତ। ବୌଦ୍ଧ ଜିଲ୍ଲା ନାଗରିକ କମିଟିର ସଦସ୍ୟମାନେ କନ୍ଧମାଳ ଫୁଲବାଣୀ ସର୍କିଟ ହାଉସଠାରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଏବଂ ବୌଦ୍ଧ ସହର ବାଇପାସ୍ ନିର୍ମାଣ କିଭଳି ହୋଇପାରିବ ସେ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ନାଗରିକ କମିଟିର ସଦସ୍ୟମାନେ ଏନେଇ ଡକ୍ଟର ସାମନ୍ତଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ଜିଲ୍ଲାକୁ ଆମର 25 ବର୍ଷ ହେଲା, କୌଣସି ଜିନିଷ କୌଣସି ସିଷ୍ଟମେଟିକ୍ ନାହିଁ। ଶିକ୍ଷା, ଗମନାଗମନ କୌଣସିଥିରେ ସୁବିଧା ନାହିଁ। ସ୍ୱାସ୍ଥ୍ୟ କଥା ନ କହିଲେ ବି ଭଲ ହେବ। ଆମର ଆଭିମୁଖ୍ୟ ହେଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦାବିପତ୍ର ଦେଲୁ ଏବଂ ବୌଦ୍ଧ ସହରର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାର ନିରାକରଣ ପାଇଁ ବାଇପାସ୍ କିଭଳି ଭାବରେ କାର୍ଯ୍ୟ ତ୍ୱରିତ ହେବ ସେଥିପାଇଁ ମାନ୍ୟବର ସାଂସଦଙ୍କୁ ଦାବିପତ୍ର ଦେଲୁ।
ଖୋର୍ଦ୍ଧା ଜିଲ୍ଲା ଗୀତାଭବନ ପଡ଼ିଆରେ ବିଜେପିର ସଦସ୍ୟତା ଅଭିଯାନ। ଗତକାଲି ଅଭିଯାନର ପ୍ରଥମ ଦିନରେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସମସ୍ତ କର୍ମଚାରୀଙ୍କ ସମେତ ସାଂସଦ ବସନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଶିବରାଜ କାଶ୍ମୀର ପ୍ରସଙ୍ଗରେ ନେହେରୁଙ୍କୁ ଦାୟୀ କରିଥିଲେ।
सक्रिय सदस्य वो बनता है जो 25 मेंबर अपने हाथ से बनाता है। यहाँ 25 मेंबर मैंने अपने हाथ से बनाए हैं, फॉर्म पर सिग्नेचर मैंने किए हैं और वो सक्रिय सदस्य बनता है जो मिनिमम 7 दिन का समय दे। तो मैं तो जिंदगी भर दे रहा हूँ, लगातार घूम रहा हूँ। मैं अब उड़ीसा से यहाँ से सक्रिय सदस्य भारतीय जनता पार्टी का बनूंगा। ये मेरा सौभाग्य है कि जगन्नाथ भगवान की पवित्र धरती से मैं भारतीय जनता पार्टी का सक्रिय सदस्य बना हूँ और लोगों को हम सदस्य बना रहे हैं।
ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ। ଏଥିରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ ଅଭିଯାନକୁ ବ୍ୟାପକ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ ମହୋଦୟ ଆସିଥିଲେ ଆମ ଗହଣରେ ସିରିଆପୁରର ପିପିଲି ଏନ୍ଏସିର ସିରିଆପୁର 13 ନମ୍ବର ୱାର୍ଡ଼ରେ ସେ ବସି ଭଉଣୀ ଓ ଭାଇମାନଙ୍କୁ ଏଠୁ ସଭ୍ୟ ସଂଗ୍ରହ କରିକିରି ଗଲେ ଏବଂ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉପଦେଶ ଦେଇଗଲେ।
पीपली सिरियापुर आके बहुत प्रसन्नता है, मेरे भाई बहन यहाँ इकट्ठा हैं और सब प्रसन्नता पूर्वक भारतीय जनता पार्टी के सदस्य बन रहे हैं। देश बनाने के लिए, प्रदेश बनाने के लिए सब भारतीय जनता पार्टी के साथ आ रहे हैं।
ସ୍ତ୍ରୀକୁ ମାରି ବିଲରେ ପଡ଼ିଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ନୂଆପୁର ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ସାବିତ୍ରୀ ମଲ୍ଲିକ। ଘଟଣା ପରେ ସ୍ୱାମୀ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖନ୍ତପଡ଼ା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ଗଳାକାଟି ହତ୍ୟା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କେଶୁରା ଗାଁରେ ଜଣେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ରାତିରେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ମୃତକ ହେଉଛନ୍ତି ବିଜୟ କୁମାର ସିଂ। ସେ ନୀଳଗିରି ମଣିପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ଭାରସାମ୍ୟ ହରାଇ ଘାଟିକୁ ଓଲଟିଲା 407 ଗାଡ଼ି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆ ଘାଟିରେ ନିୟନ୍ତ୍ରଣ ହରାଇ ଏକ କୁଣ୍ଡା ବୋଝେଇ ଟ୍ରକ୍ ଉଲ୍ଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। କୃଷ୍ଣସାର ମୃଗର ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସର ବନଖଣ୍ଡ ଅନ୍ତର୍ଗତ ପୋଲସରା ବନାଞ୍ଚଳରେ ମୃଗର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପାହାଡ଼ ବିସ୍ଫୋରଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଭାର୍ଗବୀ ବ୍ରିଜ୍ ଉପରେ ଦୁର୍ଘଟଣା। ବାଇକ୍ ଚାଳକଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନିମାପଡ଼ା ଥାନା ଛତାହାର ଗାଁର ସୁକାନ୍ତ ନାୟକ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଧାନଶୋଳ ପିଥସାହି ଗାଁରେ 12ରୁ ଉର୍ଦ୍ଧ୍ୱ ହାତୀଙ୍କ ଉପଦ୍ରବ। 18ଟି ଘର ଭାଙ୍ଗିବା ସହିତ ଦିନରାତି ଆତଙ୍କ ଖେଳାଇଛନ୍ତି। ମୋରଡ଼ା ବିଧାୟକ ଏବଂ ସହକାରୀ ବନ ସଂରକ୍ଷକ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ଗାଁର ଜଣେ ବୃଦ୍ଧାଙ୍କୁ ହାତୀ କଚାଡ଼ି ଦେବାରୁ ସେ ଗୁରୁତର ହୋଇଛନ୍ତି।
ବିପର୍ଯ୍ୟସ୍ତ ଭାବେ ପଡ଼ିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ୱାର୍ଡରେ ଥିବା ସଇଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କୋଠାଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ଭାବେ ପଡ଼ିଛି। ବାରମ୍ବାର କୋଠାଘରକୁ ସମ୍ପୂର୍ଣ୍ଣ କରିବାକୁ ଦାବି କରାଯାଉଥିଲେ ମଧ୍ୟ ଫଳ ଶୂନ। କେନ୍ଦୁଝରରେ ସେକ୍ସ ରାକେଟ୍ ଠାବ। ଗତ କିଛି ଦିନ ଧରି କେନ୍ଦୁଝରରେ ସେକ୍ସ ରାକେଟ୍ ଚାଲୁଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ ଗତକାଲି ଏମାନଙ୍କୁ ଧରିବାରେ ସଫଳ ହୋଇଥିଲା କେନ୍ଦୁଝର ଟାଉନ ପୋଲିସ। ସେମାନଙ୍କୁ ଗତକାଲି ଏକ ଭଡ଼ା ଘରୁ ଗିରଫ କରାଯାଇଛି।
ଖବର ମିଳିଲା ଯେ ଗୋଟେ ଭଡ଼ା ଘରେ, ହୋଟେଲ ତ୍ରିନାଥ ଯେଉଁ ଅଛି ତା ପଛଆଡ଼େ ଗୋଟେ ଭଡ଼ା ଘର ଅଛି, ସେ ସେଠି ଯେଉଁ ଦେହ କାରବାର, ଦେହଜୀବୀମାନେ କାରବାର ଚାଲିଛି, ପ୍ରୋଷ୍ଟିଟ୍ୟୁସନ୍ ବେପାର ଚାଲିଛି। ତେଣୁ ଆମେ ଖବର ପାଇ ତୁରନ୍ତ ରେଡ଼୍ କଲୁ। ଆଉ ସେଠି ରେଡ଼୍ ସମୟରେ ସେଠାରେ 6 ଜଣ ଗ୍ରାହକ ଆଉ ଦଲାଲ ଆଉ 5 ଜଣ ଯେଉଁମାନେ ଯୁବତୀ, ବଙ୍ଗୀୟ ଯୁବତୀ ଆଉ ଜଣେ ଓଡ଼ିଶାର, ସେମିତି ସେମାନେ ମିଳିଲେ। ସେମାନେ ସେଠି ଅସଂଯତ ଅବସ୍ଥାରେ ତାଙ୍କୁ ଧରାହେଲା।
ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଡକାୟତି ଉଦ୍ୟମ କରୁଥିବା ବେଳେ ଜିଆର୍ପି ପୋଲିସ ହାତରେ 4 ଡକାୟତ ଗିରଫ। ଏମାନଙ୍କ ନିକଟରୁ 15ଟି ମୋବାଇଲ, ଛୁରୀ, ଖେଳନା ବନ୍ଧୁକ ଆଦି ଜବତ କରାଯାଇଛି। ପଚରାଉଚରା ବେଳେ ଏମାନେ ଏକାଧିକ ଲୁଟ୍ ଏବଂ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ଜିଆର୍ପି ପୋଲିସ ସୂଚନା ଦେଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଥିବା କ୍ଷତିଗ୍ରସ୍ତ କତା ଶିଳ୍ପ ପ୍ରତିଷ୍ଠାନକୁ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କତାରୁ ଉତ୍ପାଦିତ ସାମଗ୍ରୀର ଚାହିଦା ଅନୁସାରେ ଉତ୍ପାଦନ ହେଉଛି ନା ନାହିଁ ତାହା ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କଠାରୁ ବୁଝିଥିଲେ। ଏହାସହ ଶିଳ୍ପକୁ ବଢ଼ାଇବା ଦିଗରେ ଅର୍ଥର ଆବଶ୍ୟକତା ରହୁଥିବାରୁ ମୁଦ୍ରା ଯୋଜନାରେ ଋଣ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ଆଜିର ଆମର ମନ୍ତ୍ରାଳୟ ତରଫରୁ କଏର ବୋର୍ଡ଼ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। କତା ଶିଳ୍ପୀମାନେ ଯେଉଁମାନେ ଏଠି ୟାର୍ନ ତିଆରି କରୁଛନ୍ତି, ସୂତା ତିଆରି କରୁଛନ୍ତି, ମ୍ୟାଟ୍ ତିଆରି କରୁଛନ୍ତି, ସେମାନଙ୍କର ସମସ୍ୟା ବୁଝିବା ପାଇଁ, ସେମାନଙ୍କୁ କ'ଣ ଆମେ ପ୍ରମୋଟ୍ କରିପାରିବା ସେ ବିଷୟରେ ଅନୁସନ୍ଧାନ କରିବା ପାଇଁ ଆମେ ଏଠି ବସିଲୁ। ଫନିରେ ଯେଉଁ କ୍ଷତି ଘଟିଛି, ମୁଁ କହିଦେଖେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମାଧ୍ୟମରେ ସହାୟତା ଦେଉଛନ୍ତି। ନରେନ୍ଦ୍ର ମୋଦି ଫନି ଆସିବା ପୂର୍ବରୁ 1000 କୋଟି ଟଙ୍କା ଆଗେ ଘୋଷଣା କରିଦେଲେ, ପଠାଇଦେଲେ, ତାପରେ ବି ଆଉ ସାହାଯ୍ୟ ଦେବେ ବୋଲି କହିଲେ, ଦିଆ ବି।
ବନ୍ଧୁକ ଏବଂ ଭୁଜାଲି ମୁନରେ ଶିକ୍ଷକଙ୍କଠାରୁ ଲୁଟ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଛୋଟରାୟପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ସ୍କୁଲ ଛୁଟି ପରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍କୁଲର 4 ଜଣ ଶିକ୍ଷକ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ଗୋଟିଏ ମୋଟରସାଇକେଲ, 2ଟି ମୋବାଇଲ, 3ଟି ବ୍ୟାଗ୍ ସହ 5000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଗୋପୀନାଥପୁର ଟିକେ ଆଗକୁ ଛଟରାଇପୁର ଗ୍ରାମରେ ହଠାତ୍ ଗୋଟେ ନିଛାଟିଆ ଜାଗାରେ ଆମକୁ ହଠାତ୍ ଛେକିଲେ। କିଛି ବୁଝିବା ପୂର୍ବରୁ ସେମାନେ ଆମକୁ ଭୁଜାଲି ଏବଂ ବନ୍ଧୁକ ଦେଖେଇଲେ। ତ ଆମେ ହଠାତ୍ ଯେହେତୁ ଆମେ ଡରିଗଲୁ ଟିକେ, ତାପରେ ପରେ ପୁଣି 2ଟା ବାଇକ୍ରେ 3 ଜଣ ଆସିଲେ। ସେମାନଙ୍କୁ ଆମକୁ ବନ୍ଧୁକ ଏବଂ ଭୁଜାଲି ଦେଖେଇଲେ। ଯାହା ଆମ ପାଖରେ ଥିଲା ଯେ 3 ଜଣଙ୍କର ଶିକ୍ଷକଙ୍କର ଟୋଟାଲ ଡକୁମେଣ୍ଟସ୍, ତାଙ୍କ ଜୀବନର ଯଦି ଆଧାର କାର୍ଡ଼, ପାନ୍ କାର୍ଡ଼, ATM, DL ଯାହା ବି ଥିଲା ସବୁ ଆମ ପାଖରୁ ନେଇଗଲେ।
ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଏବଂ ଝିଅ ଗୁରୁତର। ଘଟଣା ଘଟିଛି ରାୟଗଡ଼ା ସହରର ଆନ୍ଧ୍ର ବ୍ୟାଙ୍କ ଲେନ୍ରେ। କେ ରଘୁନାଥ ନାମକ ଜଣେ ବ୍ୟକ୍ତି ମଦ୍ୟପାନ କରି ସ୍ତ୍ରୀ ଏବଂ ଝିଅକୁ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମା ଏବଂ ଝିଅକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏବେ ପ୍ରଶାସନର ମିଶନ ଚାଇଲ୍ଡ ଲେବର। ଜିଲ୍ଲା ବିଭିନ୍ନ ସ୍ଥାନରେ ଆଗାମୀ 25 ତାରିଖ ଯାଏଁ ଏହି ଅପରେସନ ଚାଲିବ। ଅପରେସନର ପ୍ରଥମ ଦିନରେ ଜିଲ୍ଲା ସଦର ମହକୁମାର ଏକ ଷ୍ଟିଲ୍ ୱେଲ୍ଡିଂ ଦୋକାନରୁ 3 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏଥିରେ ଶିଶୁ ମଙ୍ଗଳ ଅଧିକାରୀ, ପୋଲିସ ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟିର ଘୋଡ଼ାସାହିରୁ 300 ଲିଟର ଚୋରା ମଦ ଜବତ। ଘୋଡ଼ାସାହିର ଏକ ପରିତ୍ୟକ୍ତ ଘରେ 6 ବସ୍ତା ମଦ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଦକୁ ଜବତ କରିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଫାଇଲେରିଆ ସ୍ଥିତି ପରଖିଲେ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଏବଂ ମନ୍ତ୍ରାଳୟର ବରିଷ୍ଠ ଡାଇରେକ୍ଟର ସୁଶାନ୍ତ କର। ତାଙ୍କ ସହ ସିନିୟର ଟେକ୍ନିସିଆନ୍, ସିପିଆଇର ରାଜ୍ୟ ମୁଖ୍ୟ ଏବଂ ଅନ୍ୟ ପ୍ରମୁଖ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରରେ ସାହିତ୍ୟ ପତ୍ରିକା ଚିରନ୍ତନୀର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କବିତା ପାଠୋତ୍ସବ ଏବଂ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆୟୋଜିତ ଉତ୍ସବରେ ପ୍ରଶାସକ ପ୍ରଦୀପ ବିଶ୍ୱାଳ, ସାହିତ୍ୟିକ ଏବଂ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରେ ଜଗଦେବ ସ୍ମୃତି କମିଟି ଆନୁକୂଲ୍ୟରେ ଦେଶର ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାଂସଦ ମହେଶ ସାହୁ ସୋମନାଥ ସିଂ ଜଗଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସମ୍ବଲପୁର ଗସ୍ତରେ ରେଳ ସୁରକ୍ଷା ବଳ ଆଇଜି ରାଜାରାମ ସେ ପଦ ଗ୍ରହଣ କରିବା ପୂର୍ବରୁ ପୂର୍ବତଟ ରେଳପଥର ସମ୍ବଲପୁର ଡିଭିଜନ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଯାତ୍ରୀଙ୍କ ସୁରକ୍ଷା, ଅସାମାଜିକ ବ୍ୟକ୍ତିଙ୍କଠାରୁ ରକ୍ଷା, ସଫାସୁତୁରା ଆଦି ବିଭିନ୍ନ ସମସ୍ୟା ଉପରେ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି।
ପବିତ୍ର ଇଦ୍ ଉଲ୍ ଜୁହା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଭଦ୍ରକରେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ମୁସଲମାନମାନେ ମସଜିଦରେ ନମାଜ ପାଠ କରିଛନ୍ତି। ପୂର୍ବରୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସହରରେ ପୋଲିସ ମୁତୟନ କରାଯାଇଛି। କେନ୍ଦୁଝର ସଦର ଡାକ୍ତରଖାନା ପରିସରରେ ବାଲ୍ୟ ବିବାହ ଏବଂ ଶିଶୁ ଚାଲାଣ ରୋକିବା ପାଇଁ କର୍ମଶାଳା ଆୟୋଜିତ। ଏଥିରେ ବହୁ ଏନ୍ଜିଓ ଏବଂ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କିଭଳି ବାଲ୍ୟ ବିବାହକୁ ରୋକାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ସାଧାରଣ ଜନତାଙ୍କ ନିକଟତର ହେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ନୂଆ ପଦକ୍ଷେପ ନେଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆରମ୍ଭ କରିଛନ୍ତି ମୋ ନିବେଦନ ଅଭିଯାନ। ପ୍ରତି ପଞ୍ଚାୟତରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏଥିରେ ସରକାରଙ୍କ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଯାଜପୁର ବ୍ଲକର ସମ୍ମିଳନୀ ଗୃହରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ। ସରକାରଙ୍କ ସମାଜ ମଙ୍ଗଳ, ଜନହିତକର ଏବଂ ଆଇନଗତ ସହାୟତା କିଭଳି ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଜୀବନାନନ୍ଦ ମାଢ଼ି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଐତିହାସିକ ସଦାନନ୍ଦ ଅଗ୍ରୱାଲଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ଲୋଇସିଙ୍ଗା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସଭାରେ ଉପଜିଲ୍ଲାପାଳ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଏବଂ କୁଚିଣ୍ଡା ସିଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ନଗର ଭବନଠାରେ ଡିଏମ୍ଏଫ୍କୁ ନେଇ ଏକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଣି ପ୍ରଭାବିତ ଅଞ୍ଚଳର ଜନସାଧାରଣ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଭୂମି ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ ଜିଲ୍ଲାପାଳ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ଯୋଗାଇବା ଉପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପୁରୀ ଟାଉନ୍ ହଲ୍ଠାରେ ଶିଶୁ ସମାଚାରର ଦ୍ୱାଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ରାଜ୍ୟସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଶିଶୁମାନେ ଏଥିରେ ଯୋଗଦେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ବାଲିକୁଦା ସୁକିନ୍ଦା ଶାସନ ଗାଁରେ ଶିକ୍ଷାବିତ୍ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସଙ୍କ 25ତମ ବାର୍ଷିକୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଡକ୍ଟର ଦାସଙ୍କ ସ୍ମୃତିଚାରଣ ପରେ ଶ୍ରୀରାମଚନ୍ଦ୍ର ଦାସ ପାଠାଗାର ପରିସରରେ ବୃକ୍ଷରୋପଣ କରାଯାଇଥିଲା।